Good morning. Mitali special ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଥଯାତ୍ରା। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଆପଣଙ୍କର ଶୁଭ ମଙ୍ଗଳମୟ ହେଉ ଆଉ ମୋର ବି। ଆଶା କରୁଛି ଆଜିର ଦିନଟି ଭଲରେ ଯିବ। ଆଜିର ଭିଡ଼ିଓରେ କିଛି ସ୍ପେଶିଆଲ ଅଛି। ଆଜି ମୁଁ ଘରେ କିଛି ସ୍ପେଶିଆଲ କରୁନି, କାରଣ ମୋ ଦିଅରଙ୍କ ପୁଅର ଅନ୍ନପ୍ରାଶନ ଅଛି। ସାର୍ ତାଙ୍କ ଘରକୁ ଯିବେ, ସାର୍ ଆଉ ପୁଅ। ଏବେ ଟାଇମ୍ ହେଲାଣି 9ଟା। ମୋ ରନ୍ଧାବଢ଼ା ସରିଲାଣି, ବାକି ସାର୍ଙ୍କ ପାଇଁ ମୁଁ ରୋଷେଇ କରିନି, ମୋ ପାଇଁ, ମୋ ଭାଣିଜୀଙ୍କ ପାଇଁ କରିଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ନଣନ୍ଦଙ୍କ ଭିଡ଼ିଓ ନେଇଥିଲି। ମୋ ନଣନ୍ଦ, ଦିଅର, ତାଙ୍କ ପୁଅର ଅନ୍ନପ୍ରାଶନ ଆଜି। ସାର୍ ଗଲେ ମୋ ଫ୍ୟାମିଲିମାନଙ୍କ ସହ ମିଶେଇବେ ଆପଣମାନଙ୍କୁ। ଆମ ଗାଁରେ ରଥଯାତ୍ରା ହୁଏ, ବାକି ରଥଯାତ୍ରାର ବାସି ଦିନେ ହୁଏ। ଆଜି ହେବନି, କାଲି ହେବ। ଏ ଗାଁରେ କାଲି ହେବ। ଦେଖିବା, କାଲି ଆପଣମାନଙ୍କ ସହିତ ମୁଁ ରଥଯାତ୍ରା ସେୟାର କରିବି। ଆଜିର ଦିନଟି କେମିତି କଟୁଛି, ମୋ ସହିତ ଆସନ୍ତୁ, ଯୋଡ଼ି ହୋଇ ରୁହନ୍ତୁ। ଆଗକୁ କ'ଣ ହେଉଛି ଦେଖିବା। Hi friend, good evening. ଏବେ ଆମେ ବାହାରିଲୁ ପାଖ ମାର୍କେଟକୁ। ପୁଅକୁ ନଉନି, ଲୁକିକି ଯାଉଥିଲୁ, ସେ ଦେଖିଦେଲା। ମୁଁ କହିଲି, ବେଟା ତୁ ଯାଆନା, ତୋତେ କ'ଣ ଆଣିଦେବି କହ। କହିଲା, ମମି, 2ଟା ଆଇସ୍କ୍ରିମ୍ ଆଣିଦେବ, ମୁଁ କାନ୍ଦିବିନି, ଘରେ ଥିବି। ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ବାହାରିଲୁ। ମାର୍କେଟ ଗଲେ ଆପଣମାନଙ୍କ ସହିତ ମୁଁ ସବୁ ମିଶାଉଛି, ଦେଖାଉଛି।
ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମାର୍କେଟ। ଏଇଟା ରାସ୍ତାରେ ଯାଉଛୁ। ଆମେ ଏବେ ପହଞ୍ଚିଗଲୁଣି ପରମାନପୁର। ଛୋଟ ମାର୍କେଟଟିଏ ଆମ ଗାଁ ପାଖର। ଏଠି କେଉଁଠି ରଥଯାତ୍ରା ହେଉଥିଲା ଗାଁ ଭିତରରେ, ବାକି ଆମେ ସିଆଡ଼େ ଯାଇନୁ। ଆମେ ରାସ୍ତା କଡ଼ ଦୋକାନରୁ ପଳେଇ ଆସିଲୁ। ଆମ ପରମାନପୁର, ଆମ ଗାଁର ପାଖାପାଖି କିଏ ଭିଡ଼ିଓ ଦେଖୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁଣି ଦୋକାନ ପାଖରେ। ଏ ଦିଦିଙ୍କ ଦୋକାନ ଅଲଗା ଜାଗାରେ ଥିଲା, ଏବେ ସେ ସିଫ୍ଟ କରି ଯାଇଛନ୍ତି। ମୁଁ ବହୁତ ଦିନ ତାଙ୍କୁ ଖୋଜିଲି, ବାକି ପାଉନଥିଲି। ସାର୍ ଦିନେ କହିଲେ ତାଙ୍କ ଦୋକାନ ଏଇଠି ହେଇଛି। ଆଜି ଫାଷ୍ଟ ଟାଇମ୍ ତାଙ୍କ ଦୋକାନକୁ ଯାଇ ଦେଇକିରି ଯାଅ ବାହାରେ। ଆଜି ଫାଷ୍ଟ ଟାଇମ୍ ତାଙ୍କ ଦୋକାନକୁ ଯାଇକି କିଣାକିଣି କରୁଥିଲି। ମୋର ବ୍ଲାଉଜ୍ ପିସ୍ ଆଣିବାର ଥିଲା, ବାକି ମୋ ଶାଢ଼ୀ ମ୍ୟାଚିଂର ବ୍ଲାଉଜ୍ ପିସ୍ ତାଙ୍କ ପାଖକୁ ପାଇଲିନି। ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ। ଏ ଦୋକାନରେ ମୋତେ ମ୍ୟାଚିଂର ବ୍ଲାଉଜ୍ ମିଳିଗଲା। ବ୍ଲାଉଜ୍ ନୁହଁ ତ ବ୍ଲାଉଜ୍ ପିସ୍। ଆଉ ବ୍ଲାଉଜ୍ ପିସ୍ ନେଇକି ଆସିଲି। ଶାଢ଼ୀ ତ ମା ଘରକୁ ଯାଇଥିଲି ଫ୍ରେଣ୍ଡ, ଶାଢ଼ୀ ନେଇକି ଆସିଛି। ଆପଣମାନଙ୍କ ସହିତ ସେୟାର କରିନି, ଅଲଗା ଗୋଟେ ଭିଡ଼ିଓରେ ସେୟାର କରିବି।
ଆମର ଏବେ ଫାଇନାଲି କିଣାକିଣି ସରିଗଲା। ତାପରେ ଆମେ ଗାଁକୁ ଆସିଲୁ। ଆମ ଗାଁର ରାସ୍ତା କେନାଲ ଦେଇକି ଅଛି, କେନାଲ ସାଇଡ଼ରେ। ଫ୍ରେଣ୍ଡ, ଆଜି ମୋ ପୁତୁରାର ଅନ୍ନପ୍ରାଶନକୁ ଯିବା କଥା, ବାକି ମୁଁ ଯାଇପାରିଲିନି। ମୁଁ ଖାଇସାରିଲା ପରେ ମୋତେ ନିଦ ଲାଗେ, ମୁଁ ଶୋଇପଡ଼ିଲି। ବାବୁ ଆଉ ସାର୍ ପଳେଇଗଲେ, ମୋତେ ଆଉ କହିଲେନି।